ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟରେ ଥିବା ଟିଟାନିୟମ କମ୍ପାନୀ ଯେଉଁ ରହିଥିଲେ, ଯେଉଁ କାର୍ଯ୍ୟ କରୁଥିଲେ, କର୍ମଚାରୀମାନେ ରହିଥିଲେ, ଶ୍ରମିକମାନେ ରହିଥିଲେ, ସେମାନଙ୍କୁ ସେ 1 ତାରିଖରେ ଗୋଟିଏ ନୋଟିସ୍ କରିଥିଲେ ଏବଂ ଯେଉଁ ପର୍ଯ୍ୟନ୍ତ ମୋ କମ୍ପାନୀର କାର୍ଯ୍ୟ ହୋଇନି ସେ ପର୍ଯ୍ୟନ୍ତ ଆପଣ ଅସ୍ଥାୟୀ ଭାବରେ ଛଟେଇ କାର୍ଯ୍ୟରେ ରହିବେ। ଏହାକୁ ବିରୋଧ କରି ଯେଉଁ ରହିଛନ୍ତି ଦୁଇ ୟୁନିୟନ ମଧ୍ୟରେ ରହିଥିଲା, ଏଇ ଯେଉଁ କର୍ମଚାରୀମାନଙ୍କ ମଧ୍ୟରେ ଦୁଇ ୟୁନିୟନ ରହିଛି, ଏଠାରେ ଦୁଇ ୟୁନିୟନ ଡାକ ଯାଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ଏବଂ ଲିଖିତ ମାଧ୍ୟମରେ ଦେଇଥିଲେ ଯେ ଆମକୁ ସେଇ କାମରୁ ନିଯୁକ୍ତିରୁ ଯେଉଁ ଛଟେଇ କରିଛି ଟିଟାନିୟମ କମ୍ପାନୀ, ଆମ ପରିବାର ଚଳିବେ କେମିତି, ଏହା ଉପରେ ଆପଣ ଗୋଟିଏ ନିଷ୍ପତ୍ତି ନିଅନ୍ତୁ ଏବଂ ଆମ ପରିବାରକୁ ମୁକ୍ତି କରନ୍ତୁ ସେଥିରୁ। ତ ଆମେ ନିଶ୍ଚୟ ମୁଁ କ୍ୟାମେରାମ୍ୟାନକୁ କହିବି, ଏଇ ଯେଉଁ ଶ୍ରମିକମାନେ ଆଜି ଟିଟାନିୟମ କମ୍ପାନୀର ଯେଉଁ ଗେଟ୍ ଫାଟକ ସମ୍ମୁଖରେ ସେମାନେ ପୁଣି ଥରେ ଆନ୍ଦୋଳନ କରିଛନ୍ତି, କାରଣ ପୁଣି ଥରେ ଗୋଟିଏ ନୂଆ ରୂପ ନେଇଛି ଟିଟାନିୟମ କମ୍ପାନୀ। କାରଣ ଯେତେବେଳେ ସେ ନୋଟିସ୍ କରିଥିଲେ ଏବଂ ସମସ୍ତ ଶ୍ରମିକମାନେ ସେମାନେ 1 ତାରିଖ ପରେ 5 ତାରିଖ ମଧ୍ୟରେ ସେମାନେ ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ଦାବିପତ୍ର ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଡିସିସନ୍ ନେଇଥିଲା କମ୍ପାନୀ, ଯେଉଁ ଟିଟାନିୟମ କମ୍ପାନୀ, ଯେ ସେଇ ଯେଉଁ ଶ୍ରମିକମାନଙ୍କୁ ସେ ଡକେଇବେ ସେଇ ଶ୍ରମିକମାନେ ଆସି ଏଇଠାରେ କାର୍ଯ୍ୟ କରିବେ। କିନ୍ତୁ ସିଏ ପୁଣି ଥରେ ଗୋଟିଏ ନୋଟିସ୍ ବାହାର କରିଥିଲେ କାଲି ଏବଂ କିଛି ଶ୍ରମିକକୁ ମଧ୍ୟ ସିଏ କାମରେ ନିଯୁକ୍ତି ଦେବା ପାଇଁ ଡକେଇଥିଲେ। କିନ୍ତୁ ଯେତେବେଳେ ଡକେଇଛନ୍ତି ପୁଣି ଆଜି ତାର ପୁଣି ସେମାନଙ୍କୁ ଗୋଟିଏ ନୋଟିସ୍ ବାହାରିଛି, ସେମାନେ କାର୍ଯ୍ୟକୁ ଆସିବେନି। କାରଣ ସେପଟୁ ଗୋଟିଏ ତାଙ୍କୁ ଲେଟର୍ ଆସିଛି ଏବଂ ଗୋଟିଏ ତାଙ୍କୁ ପ୍ରଭାବ ପଡ଼ିଛି ଯେ ସେମାନେ କୌଣସି ଲେବରକୁ ମଧ୍ୟ ଏଥିରେ ନିଯୁକ୍ତି ଦେବେ ନାହିଁ। ତ ଆମେ କଥାବାର୍ତ୍ତା ହେବା ଆଜି ଏଇ ଗୋଷ୍ଠୀ କାହିଁକି ଆସିଛନ୍ତି ଏବଂ କ'ଣ ଅସୁବିଧା ହେଲା ଯେ ସେମାନେ ପୁଣି ଥରେ ଆନ୍ଦୋଳନ କରୁଛନ୍ତି। ଆପଣଙ୍କ ପରିଚୟ?
ଏସ୍ ଚକ୍ରପାଣି ରେଡ୍ଡି, ଟିଟାନିୟମ ଭୂବିସ୍ଥାପିତ କଲ୍ୟାଣ ସମିତିର ସଭାପତି।
କ'ଣ କହିବେ ଆପଣ, ଆଜି ଆସି କାହିଁକି ଆନ୍ଦୋଳନ କରୁଛନ୍ତି ଗେଟ୍ ସାମ୍ନାରେ?
ଆଜି ଆମେ ଗେଟ୍ ସାମ୍ନାରେ ଆସିଥିବାର ଉଦ୍ଦେଶ୍ୟ ହେଉଛି କମ୍ପାନୀର ଟାଳଟୁଳ ନୀତି। କାରଣ ଆମକୁ ଯେତେବେଳେ 1 ତାରିଖ ଦିନ ନୋଟିସ୍ କରାଗଲା, ଆପଣ ସମସ୍ତେ ଲସପରେ ରହିବେ, ଏହାକୁ ଆମେ କମ୍ପାନୀର ଅସୁବିଧା ଭାବି ଆମେ ଆମକୁ ସହଯୋଗ କରିଥିଲୁ, ଏହାକୁ ଆମେ ସହଯୋଗ କରି କହିଥିଲୁ। କିନ୍ତୁ ସେ ସେଥିରେ ଲେଖିଥିଲେ ଯେ ଯେତେବେଳେ କମ୍ପାନୀର ଆବଶ୍ୟକ ଅନୁଯାୟୀ ଯାହାକୁ ଡକାଯିବ ସିଏ ଆସିବେ। ସେଇଭଳି ଭାବେ ଆମକୁ ପ୍ରାୟ 15 ଜଣ ୱାର୍କରଙ୍କୁ ଡକାଯାଇଥିଲା। କିଛି ରାଜନୈତିକ ଲୋକଙ୍କର ଚାପ ଆଉ ପ୍ରତିପକ୍ଷ ଆମର ଯେଉଁ ୟୁନିୟନକୁ ନିଜକୁ ଆତ୍ମଘୋଷିତ ସଭାପତି କହୁଥିବା ଅନ୍ୟମାନଙ୍କ ଗୋଷ୍ଠୀର ବ୍ୟକ୍ତିମାନଙ୍କର ଚାପରେ ଆଜି ଆସୁଥିବା କାର୍ଯ୍ୟରୁ ସମସ୍ତଙ୍କୁ କାର୍ଯ୍ୟ ନିବୃତ୍ତ ରହିବା ପାଇଁ ପୁଣି ଏକ ନୋଟିସ୍ ଆମର କାଲି ରାତ୍ର ଲଗାଇଛନ୍ତି, ଯାହାକୁ ଆମେ ତୀବ୍ର ବିରୋଧ କରୁଛୁ। ଯାହାଦ୍ୱାରା କି ସିକ୍ୟୁରିଟି ଏକ ଏମିତି କାର୍ଯ୍ୟ, କମ୍ପାନୀ ବନ୍ଦ ଥିଲେ ମଧ୍ୟ କମ୍ପାନୀର ସୁରକ୍ଷା ଦୃଷ୍ଟିରୁ ରହିବା ଦରକାର। ଆମ ଲୋକକୁ ରଖି ସେମାନେ ବର୍ତ୍ତମାନ ବାହାର ରାଜ୍ୟର ଲୋକ ଆଣିକି ସେଥିରେ କାର୍ଯ୍ୟରେ ଅନ୍ୟ ଲୋକ ନିୟୋଜିତ କରିବା ପାଇଁ କମ୍ପାନୀ ଚେଷ୍ଟା କରୁଛି। ସେଥିପାଇଁ ଏହାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ କମ୍ପାନୀରେ ଯଦି ଏଇଭଳି ନୀତି ହେବ, ଆଗାମୀ ଦିନରେ ସମ୍ପୂର୍ଣ୍ଣ ସବୁଦିନ ପାଇଁ କମ୍ପାନୀ ଚାବି ପକାଇବନି। ଆମେ ଯେଉଁ ହାତରେ କମ୍ପାନୀକୁ ସହଯୋଗ କରୁଥିଲୁ ସେ ହାତରେ ଆମେ ନିଶ୍ଚିତ ଭାବରେ ଅନ୍ୟ ଏକ ତାଲା ଝୁଲାଇବା ପାଇଁ ବାଧ୍ୟ ହେବୁ।
ତ ଯଦି ଆଉ ସେମାନଙ୍କୁ କହିଲା ପରେ ସେମାନେ କ'ଣ କରୁଛନ୍ତି? ଆପଣ
ଆମେ ବହୁତ ଡିସ୍କସନ୍ କଲୁ। ସେ କହୁଛନ୍ତି ଯେ ଅନ୍ୟମାନେ ଆମକୁ ପ୍ରେସର କରୁଛନ୍ତି, ସେଇଠୁ ଅନ୍ୟ ଦଳ, ଯେଉଁଥିରେ କି ଟିଟାନିୟମରେ କୌଣସି ରାଜନୈତିକ ହସ୍ତକ୍ଷେପ ନଥିଲା, ବର୍ତ୍ତମାନ କିଛି ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ, ନେତୃତ୍ୱ ନେଉଥିବା ବର୍ତ୍ତମାନ ନୂତନ ଭାବେ ନିର୍ବାଚିତ ହୋଇଥିବା ଜନପ୍ରତିନିଧିଙ୍କର ସହଯୋଗୀମାନେ ଏଥିରେ ସିଧା ହସ୍ତକ୍ଷେପ କରୁଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ଆମ ଦଳ, ଆମର ଯେଉଁ ୟୁନିୟନ ଏକତରଫା ଥିଲା, ଯାହାକୁ ଦୁଇଫାଳ କରି ବର୍ତ୍ତମାନ ଆପଣମାନେ ଜାଣିଥିବେ ଏ କମ୍ପାନୀକୁ ବନ୍ଦ ଯଦି ହେବା ପାଇଁ ଯାଉଛି ତାହେଲେ ରାଜନୈତିକ ହସ୍ତକ୍ଷେପ ଏବଂ ଆମ ୟୁନିୟନକୁ ଦୁଇଫାଳ କରିବା ଦ୍ୱାରା ଆଜି ଏତେ ବଡ଼ 400 ଲୋକ ପେଟ ପାଟଣା ଆଜି ବନ୍ଦ ହେବା ପାଇଁ ଯାଉଛି।
କ'ଣ ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ହେଉଛି ବି ଭେଙ୍କଟରମଣା। ମୁଁ ଭୂ ବିସ୍ଥାପିତ କଲ୍ୟାଣ ସମିତିର ଉପସଭାପତି ରହିଛି।
କେତେ ଦିନ ହେଲା କାର୍ଯ୍ୟ କରୁଥିଲେ? କେତେ ପିଲା କାମ କରୁଥିଲେ ଏଥିରେ?
ଏଥିରେ ଆଜ୍ଞା 210 ଲୋକ କାମ କରୁଥିଲେ ସ୍ଥାୟୀ ଭାବରେ, ଅସ୍ଥାୟୀ ଭାବରେ 200 ପରେ ଲୋକ କାମ କରୁଥିଲେ। ଇଆଡ଼ୁ ସିଆଡ଼ୁ କହିବାକୁ ଗଲେ ମତ ଟୋଟାଲି 400 ପରିବାର ଏଠି ବର୍ତ୍ତମାନ କାମ କରୁଥିଲେ। ଆଉ ଜମିଯିବା ଲୋକ 400 ପରିବାର ରହିଛନ୍ତି, ଯେଉଁମାନେ ଚାକିରି ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। କିନ୍ତୁ ଆମେ କମ୍ପାନୀ ଏଠି ହଉ, ଗଞ୍ଜାମ ଜିଲ୍ଲାରେ ଏକ କମ୍ପାନୀ ରହିକି ଆମର ଏ ଅଞ୍ଚଳର ଗୋଟେ ବିକାଶ ହେଉ, ଲୋକଙ୍କର ପେଟ ପାଟଣାରେ ସହଯୋଗ ହେଉ ବୋଲି ଆଜିକି ଆମେ 15 ବର୍ଷ ହେଲା କମ୍ପାନୀକୁ ଏକ ଗୋଟେ ପ୍ରକାର ସହଯୋଗ କରି କରି ପ୍ରତ୍ୟେକ ଜିନିଷରେ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିକି ନେଇକି ଆସିଛୁ। କିନ୍ତୁ ଆଜି ଯେଉଁ ସହଯୋଗର ସାପକୁ ଆମେ ପୋଷିଥିଲୁ, ସେମାନେ ହିଁ ଆମକୁ ଚୋଟ ମାରିବାରେ ବର୍ତ୍ତମାନ ଆଗେଇ ଆସିଛନ୍ତି। ଯେଉଁ କମ୍ପାନୀକୁ ଆମେ ହାତ କାଟିକି ସବୁ କ୍ଷେତ୍ରରେ ସହଯୋଗ କରିଥିଲୁ, ଇଭେନ୍ ଏମିତିକି ଜମି ଦେବାଠାରୁ ଆରମ୍ଭ କରିକି କମ୍ପାନୀ କେମିତି ସୁଚାରୁ ରୂପେ ପରିଚାଳନା ହେବ ଏବଂ ଅଞ୍ଚଳବାସୀ କିପରି ଭାବରେ ଭଲ କାର୍ଯ୍ୟକ୍ରମ ପାଇପାରିବେ ଏବଂ ଭଲ ଦରମା ପାଇପାରିବେ, ସେଥିପାଇଁ ଆମେମାନେ ବହୁତ ସହଯୋଗ କରିଥିଲୁ। କିନ୍ତୁ ଆଜି ଆଜି ହଠାତ୍ ସେ ଅସ୍ଥାୟୀ ଭାବରେ ସେମାନଙ୍କୁ କାମରୁ ଛଟେଇ କରୁଛନ୍ତି ଏବଂ ଆମେ ତାଙ୍କୁ ଦାବି ରଖିଥିଲୁ ଅଳ୍ପ ଦିନ ତଳେ ତାଙ୍କ ସହିତ ସିଧାସଳଖ ଡିସ୍କସନ୍ କରିକି ଯେ ଆମେ ଯେଉଁ ଆପଣ କୋଭିଡ଼ ସମୟରେ ଯେଉଁ ନିୟମ ଅନୁସାରେ ବାହାର କରିଥିଲେ, ଠିକ୍ ଅଛି, ସେଇଭଳିଆ ଆମମାନଙ୍କ ସହିତ ଡିସ୍କସନ୍ କରି ତାଙ୍କୁ ଯେଉଁ ବେସିକ୍ର ଅଧା ଦେବା ପାଇଁ କହୁଥିଲେ, ଆମେ ଆଉ କିଛି ଅଧିକା କରି ଦିଅନ୍ତୁ, ଯେହେତୁ ଆଜିକା ସମୟରେ ସେମାନେ ପରିବାର ଚଳାଇବା ବହୁତ କଷ୍ଟ। କମ୍ପାନୀ ଗୋଟେ ସୂତ୍ର ଧରିଛି ଆଜ୍ଞା, 3 ମାସ ପରେ 4 ମାସ ପରେ ପୁନର୍ବାର ମୁଁ ଆପଣମାନଙ୍କୁ ନିଯୁକ୍ତି ଦେବି, ଠିକ୍ ଅଛି, କିନ୍ତୁ ଏ 4-5 ମାସ ସେମାନଙ୍କ ପରିବାର ଚଳିବ କେମିତି? ସେମାନଙ୍କର ପିଲା ଛୁଆ ଟ୍ୟୁସନ୍ ପାଠ ପଢ଼ିବେ କେମିତି? ସେଇ 3000 4000 ବେସିକ୍ ପଇସାରେ କେମିତି ଚଳିବେ ସେମାନେ? ତ ଆମେ ଅନୁରୋଧ କରିଥିଲୁ କମ୍ପାନୀକୁ, ଯଦି ଆପଣଙ୍କର କ୍ଷତି ହେଉଛି ତାହେଲେ କମ୍ପାନୀ କିଛି ଦିନ ପାଇଁ ଯଦି ସ୍ଥଗିତ ରଖୁଛନ୍ତି ରଖନ୍ତୁ, କିନ୍ତୁ ଏମାନଙ୍କୁ ଆପଣଙ୍କର ବେସିକ୍ ଯେଉଁ ନିୟମ ଅନୁସାରେ ଅଛି ତାଠାରୁ କିଛି ଅଧିକା ଦେଲେ ସେମାନଙ୍କର ପରିବାରକୁ ସେମାନେ ସୁଚାରୁ ରୂପେ ତୁଲେଇ ପାରିବେ।
ନିଶ୍ଚୟ ଭାବରେ ଦେଖୁଛନ୍ତି ଯେ ଟିଟାନିୟମ କମ୍ପାନୀ ଏବେ ଖୋଲିବା ଆଉ ନ ଖୋଲିବା ନେଇ ଦ୍ୱନ୍ଦ୍ୱରେ ରହିଛି, କାରଣ ଦୁଇ ପକ୍ଷ ରହିଛନ୍ତି। ଗୋଟିଏ ପକ୍ଷ ଆଜି ଆନ୍ଦୋଳନ କରୁଛନ୍ତି ଏବଂ ଅନ୍ୟ ପକ୍ଷ ମଧ୍ୟ ଜିଲ୍ଲା ପ୍ରଶାସନକୁ ଭେଟିଥିଲେ ଏବଂ ଏହି ଦଳ ମଧ୍ୟ ଜିଲ୍ଲା ପ୍ରଶାସନକୁ ଭେଟି ସେ ଗୋଟିଏ ଏକା ଲେଖିଥିଲେ ଯେ ଆମକୁ ଛଟେଇ ନ କରି ଆମର ଏଇ କମ୍ପାନୀ ଚାଲୁ, ଆମ ପରିବାର ପ୍ରତିପୋଷଣ ହେଉ। କିନ୍ତୁ ବର୍ତ୍ତମାନର ସ୍ଥିତିରେ ଯେ କମ୍ପାନୀ ଏବେ ଗୋଟିଏ ନୀତି ଧରିଛି ଯେ ଯେତେବେଳେ ତାର ଆବଶ୍ୟକ ଅନୁଯାୟୀ ସେ ଲୋକ ଡକାଇବ ଏବଂ ଗତକାଲି ତାହାକୁ ହିଁ ସେ ଅନୁଧ୍ୟାନ କରିଥିଲା ଏବଂ ଗୋଟିଏ ନୋଟିସ୍ ବାହାର କରିଥିଲା, ସେହି ଅନୁସାରେ ଆସନ୍ତୁ, ଆମ କାର୍ଯ୍ୟ କରନ୍ତୁ। କିନ୍ତୁ ପ୍ରତିପକ୍ଷ ଯେଉଁମାନେ ଯାଇଥିଲେ ଜିଲ୍ଲାପାଳଙ୍କୁ ବି ଭେଟିବା ପାଇଁ, ସେମାନେ ଏହାକୁ ବିରୋଧ କରିଥିଲେ, ଯାହାଫଳରେ କମ୍ପାନୀ ଟୋଟାଲି ମନା କରିଦେଇଛି ବର୍ତ୍ତମାନ କୌଣସି ଶ୍ରମିକମାନଙ୍କୁ ତାଙ୍କୁ ଆବଶ୍ୟକତା ନାହିଁ ଆଉ ସମ୍ପୂର୍ଣ୍ଣ ଭାବରେ ଶ୍ରମିକ ବନ୍ଦ କରି ଏ କମ୍ପାନୀକୁ ବନ୍ଦ କରିବା ପାଇଁ ଯାଉଛନ୍ତି। ତାହେଲେ ଜିଲ୍ଲା ପ୍ରଶାସନ ଏହା ଉପରେ ନିଶ୍ଚୟ ଭାବରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। ଲୋକଙ୍କର ଦୁଇ ପକ୍ଷର ଦୁଇ ଅଭିମତ ମତ ରହିଛି ଅଲଗା ଅଲଗା, ତେଣୁକରି ଜିଲ୍ଲା ପ୍ରଶାସନ ଏବଂ ଯେଉଁ କମ୍ପାନୀ କର୍ତ୍ତୃପକ୍ଷ ଏଥିରେ ହସ୍ତକ୍ଷେପ କରି ତୁରନ୍ତ ଏହି କମ୍ପାନୀକୁ ଚାଲୁ କଲେ ଏ ଯେଉଁ 200 ଅସ୍ଥାୟୀ ଆଉ 200 ଏବଂ ସ୍ଥାୟୀ 200 ପରିବାର ଏଥିରେ ପ୍ରତିପୋଷଣ ହେଉଛନ୍ତି ଏବଂ ସେମାନଙ୍କର ପରିବାର ପ୍ରତିପୋଷଣରେ ସହାୟ ହେବ। ତେଣୁକରି ଯଥାଶୀଘ୍ର ଏହା ଉପରେ ହସ୍ତକ୍ଷେପ କରି ଜିଲ୍ଲା ପ୍ରଶାସନ ଏହା ଉପରେ ସମାଧାନ କରିବା ପାଇଁ ଯେଉଁ ଶ୍ରମିକମାନେ ରହିଛନ୍ତି ସେମାନେ ଅନୁରୋଧ କରିଛନ୍ତି।